ତ ଦେଖନ୍ତୁ, ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ନିଯୁକ୍ତି ଆସିଛି। ତ ୟାର ପୁରା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ପୁରା ସର୍ଟ ଭାବରେ କହିଦେବି, କାରଣ ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଯଦି ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ପୁରା ମୁଁ ଆପଣମାନଙ୍କୁ କହିଦେଉଛି ବୁଝେଇକି। ଓଡ଼ିଶା କର୍ପୋରେସନ୍ ମାନେ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼୍, ଏଇଟା ଯାଉଛି ଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଯାଉଛି। ରେଜିଷ୍ଟର୍ଡ ଅଫିସ୍ ଦେଖିପାରୁଥିବେ। ଏଇଟା କୌଣସି ଫେକ୍ ନୁହେଁ କିମ୍ବା ପ୍ରାଇଭେଟ୍ ନୁହେଁ, ଏଇଟା ହେଉଛି ପୁରା ଗଭର୍ଣ୍ଣମେଣ୍ଟ, ସମସ୍ତେ ଜାଣିପାରୁଥିବେ। ଏବଂ ଆଡ଼ଭର୍ଟାଇଜ୍ ନମ୍ବର, ଏଇ ନମ୍ବରଟାକୁ ସମସ୍ତେ ଦେଖିନିଅନ୍ତୁ, ଏଇଟା ଫେକ୍ କି କ'ଣ। ଏବଂ ଏଇ ଡେଟ୍ଟି ଦେଖିନିଅନ୍ତୁ, 5/1/2024ରେ ମାନେ ବାହାରିଛି, ମାନେ ଆଜି ବାହାରିଛି। ତ ୱାନ୍ ନମ୍ବରଟା ଯଦି ଦେଖିବା, ଏଇଠି ଲେଖା ହେଇଛି ଆକ୍ଟିଭିଟି ଆଉ ଡେଟ୍। ଦେଖନ୍ତୁ, ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେତେବେଳେ ଆରମ୍ଭ ହେବ, ସେଇଟା ହେଉଛି 9ଟା ଏଏମ୍ରୁ ଷ୍ଟାର୍ଟ ହେବ। 5/1 ମାନେ କାଲିଠୁ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ହେଲା। ଦୁଇ ନମ୍ବରଟା ଯଦି ଦେଖିବା, 9ଟା ପିଏମ୍ 25/1/2024, ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍। ତ ଏବେ ଆମେ ଯିବା ପୁରା କ'ଣ କ'ଣ ରହିଛି ଏଥିରେ ସିଲେକ୍ସନ୍। ଦେଖନ୍ତୁ, ପୋଷ୍ଟ ଏଥିରେ ତିନିଟା, ମାନେ ତିନି ପ୍ରକାର ପୋଷ୍ଟ ଅଛି। ଗୋଟେ ସିନିୟର ଆକାଉଣ୍ଟାଣ୍ଟ ପୋଷ୍ଟ, ଯେଉଁଥିରେ କି 15ଟି ପୋଷ୍ଟ ଅଛି ଏବଂ ଆକାଉଣ୍ଟ କ୍ଲର୍କ ଅଛି, ଯେଉଁଟାକି 13ଟି ପୋଷ୍ଟ ଅଛି ଏବଂ କ୍ଲର୍କ ପୋଷ୍ଟ, ଯେଉଁଟାକି ତିନୋଟି ପୋଷ୍ଟ ଅଛି। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। କିନ୍ତୁ ୱାନ୍ ନମ୍ବରଟା ଯେଉଁ ସିନିୟର ଆକାଉଣ୍ଟାଣ୍ଟ ଆପଣମାନଙ୍କୁ କହିଲି, ଏଥିରେ ଆପଣମାନଙ୍କର 35,400 ଲେଭେଲ୍ 9 ଅନୁସାରେ ଆପଣମାନଙ୍କୁ ପଇସା ମିଳିବ ମାସକୁ ମାସ। ତ ଆକାଉଣ୍ଟ କ୍ଲର୍କ ଯେଉଁ 21,700 ମିଳିବ। କ୍ଲର୍କ ଯଦି ଦେଖିବା, 21,700, ମାନେ ଏ ଦୁଇଟା ପୁରା ସେମ୍ ଅଛି। ତାପରେ ନେକ୍ସଟକୁ ଯଦି ଯିବା, ଏଥିରେ ଏଫ୍ ନମ୍ବର ଯଦି ଦେଖିବା, ଏଫ୍ ନମ୍ବରରେ UR SEBC application fee 500 ଟଙ୍କା ଦେବେ ଏବଂ SC ST application fee 300 ଟଙ୍କା। PWD ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ନୋ ଆପ୍ଲିକେସନ୍ ଫି, ମାନେ ସେମାନଙ୍କ ପାଇଁ ଟୋଟାଲି ଫିସ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଏବେ ଆମେ ଯିବା ନେକ୍ସଟକୁ। ଦେଖନ୍ତୁ, କାଟାଗୋରୀ ୱାଇଜ୍ କ'ଣ ସବୁ ଭ୍ୟାକେନ୍ସି ପୋଜିସନ୍ ବାହାରିଛି। ୟୁଆର୍ରେ ବାହାରିଛି ଟୋଟାଲି ଆଠଟି ପୋଷ୍ଟ ସିନିୟର ଆକାଉଣ୍ଟ, ସେଥିରେ ଓମେନ୍ ଦୁଇଟା ଅଛନ୍ତି। ଏବଂ ଯଦି ଦେଖିବା ୟୁଆର୍ ପିଲାଙ୍କ ପାଇଁ ଆକାଉଣ୍ଟ କ୍ଲର୍କ ଯଦି ଦେଖିବା, ସେଥିରେ ଆଠଟି ପୋଷ୍ଟ ଅଛି, ଦୁଇଟା ସେ ଭିତରୁ ଓମେନ୍, ମାନେ ଆଉ ଟୋଟାଲି ଛଅଟି ମେଲ୍ ରହିଲେ। ତେବେ ତାପରେ ଆମେ ଦେଖିବା କ୍ଲର୍କ ପିଲାଙ୍କ ପାଇଁ, ଯେଉଁମାନେ କ୍ଲର୍କ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ୟୁଆର୍ ମାନଙ୍କ ପାଇଁ ଗୋଟିଏ ଅଛି, ୟୁଆର୍ ମାନେ SEBC ମାନଙ୍କ ପାଇଁ ଗୋଟିଏ ଅଛି। ତାପରେ ST ପିଲାଙ୍କ ପାଇଁ ଯଦି ଦେଖିବା, ଗୋଟିଏ, ସେ ଭିତରୁ ଓମେନ୍ ଖାଲି ଗୋଟେ। ତାପରେ ଯଦି ଆମେ ଟୋଟାଲି ଭ୍ୟାକେନ୍ସି ଦେଖିବା, ଏଥିରେ ତିନୋଟି ପୋଷ୍ଟ ଅଛି। ଏଇଟାକୁ ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ଆଉ କିଛି କହିଲେ ଏଇନେ ଭିଡ଼ିଓଟି ପୁରା ଲମ୍ବା ହେଇଯିବ। ତାପରେ ଆପଣମାନଙ୍କୁ କହିଦେଉଛି, sub category for person with disability, PWD ମାନଙ୍କ ପାଇଁ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏଇ ତିନିଟା ଯାକ ପୋଷ୍ଟରୁ ଗୋଟିଏ ଗୋଟିଏ ପୋଷ୍ଟ ଏଥିରେ ସବୁ ଅଛି। କେଉଁଟା ଲୋକୋମୋଟର ଡିଜାବିଲିଟି ଇନକ୍ଲୁଡ଼, ଯେଉଁଟାକି ଏଇଥିରେ ହିଁ ଟୋଟାଲି ଦୁଇଟା ପୋଷ୍ଟ ଅଛି। ଏଇଠି ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ଏବେ ଆମେ ଯିବା ନୋଟ୍ ନମ୍ବର 1କୁ। ଦେଖନ୍ତୁ, UR unreserved ସମସ୍ତେ ଏଇଟା ଜାଣିଛନ୍ତି। SEBC, socially educationally ଏବଂ backward class, SC, schedule caste, ST, schedule tribal ଏବଂ PWD, ଯେଉଁଟାକି ପର୍ସନ୍ ୱିଥ୍ ଡିଜାବିଲିଟି, ସମସ୍ତେ ଜାଣିଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବାଲା ଯେଉଁମାନେ ଥିବେ ସେ ଅନୁସାରେ। ତ ଏବେ ଆମେ ଯିବା, person with disability PWD selected on the own merit shall not occupy reserve post, ମାନେ PWDର ପୁରା ରିଜର୍ଭ ପୋଷ୍ଟ ଅଛି, ପୁରା ସଫା ସଫା ଆପଣମାନଙ୍କୁ କୁହାଯାଇଛି। ତ ଏବେ ନେକ୍ସଟ ଆପଣମାନଙ୍କୁ କହିଦେଉଛି, name of the post senior accountant ଯେଉଁମାନେ ଅଛନ୍ତି, ତା'ର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି CA, ମାନେ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର କିମ୍ବା CMA କରିଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣମାନଙ୍କର। 3 ବର୍ଷ କ'ଣ ଲେଖା ହେଇଛି ଦେଖନ୍ତୁ, 3 years of post qualification experience। ସବୁ ମାନେ ଯେତିକି ବି ଏଥିରେ ପୋଷ୍ଟ ଦେଇଛି, ସବୁଥିରେ ମାନେ ଖାଲି ଏଇ ସିନିୟର ଆକାଉଣ୍ଟାଣ୍ଟ ଛାଡ଼ିଦେଲେ ଆଉ ଯେଉଁ ଆକାଉଣ୍ଟ କ୍ଲର୍କ ଦେଇଛି, ଏଥିରେ ଏକ୍ସପିରିଏନ୍ସ କିଛି ମାଗିନି, କିନ୍ତୁ ଡିଗ୍ରୀରେ 50% ମାଗିଛି। ଏଥିରେ ଯଦି ଦେଖିବା, କ୍ଲର୍କରେ 50% ମାଗିଛି, ହେଲା। ତ ଏବେ ଆମେ ଯିବା, ହଁ ସରି, ଆକାଉଣ୍ଟ କ୍ଲର୍କ ଯେଉଁ ଏଥିରେ କମର୍ସରେ ଯଦି 50% ରଖିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ST, SC ଏବଂ ଓମେନ୍ SEBC, ଏଇଟା ଗୋଟିଏ କାଟାଗୋରୀ ଯାଉଛି, 5 ବର୍ଷ relaxation. PWD, person with disability, ଯେଉଁଟାକି 10 ବର୍ଷ ରିଲାକ୍ସେସନ୍। ତାପରେ ଯଦି ଦେଖିବା SC ST plus PWD, ଯେଉଁଟାକି 15 ବର୍ଷ ମାନେ ରିଲାକ୍ସେସନ୍ ଦିଆଯାଉଛି, SC ST ହେଇକି PWD ଯେଉଁମାନେ ହେଇଥିବେ, ହେଲା। ତ ଏବେ ମୁଁ ଆପଣମାନଙ୍କୁ କହିଦେଉଛି ନେକ୍ସଟକୁ ଏଥିରେ ତିନି ପ୍ରକାର ମାନେ ଏକ୍ଜାମ୍ ହେବ, ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, ଯେଉଁଟା ସ୍କିଲ୍ ଟେଷ୍ଟ ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟରେ କ'ଣ ହେବ ନା ମାର୍କ ଅବଟେଣ୍ଡେଡ଼, ମାନେ ଧରନ୍ତୁ 100 ମାର୍କରୁ ଆପଣମାନେ ଯେତିକି ରଖିଦେବେ, ସେଇ ଅନୁସାରେ ଆପଣମାନଙ୍କୁ କଟଅଫ୍ ନିଆଯାଇ କ୍ୱାଲିଫାଇ ମାର୍କ। ଏଇଟା ଖାଲି ସ୍କିଲ୍ ଟେଷ୍ଟରେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସମସ୍ତେ ଏଇଟା ଲାଷ୍ଟରେ ସମସ୍ତେ ନିହାତି ଜାଣିଥିବେ। ଏବେ ଆମେ ଜାଣିବା ଆଡ଼ମିସନ୍ ଲେଟର୍, ଇ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି, କିଛି ଅସୁବିଧା ହେବ ନାହିଁ। ତାପରେ ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ।
ୟା ପରେ ଆପଣମାନଙ୍କୁ ଲାଷ୍ଟରେ କହିଦେଉଛି ମେରିଟ୍ ଲିଷ୍ଟ। ଦେଖନ୍ତୁ, ମେରିଟ୍ ଲିଷ୍ଟ ପ୍ରଥମେ ମୁଁ କହିଛି ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ, ସେଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନେ ଜାଣିନାହାନ୍ତି, ତାହେଲେ ଟିକେ ପଛକୁ ବ୍ୟାକ୍ କରିଦିଅନ୍ତୁ ଏବଂ ସ୍କ୍ରିନସଟ୍ ମାରିଦେଲେ ଆପଣମାନେ ନିହାତି ଜାଣିନେବେ। ତ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଲାଙ୍ଗୁଏଜ୍ ଟେଷ୍ଟ। ତାପରେ ଯଦି ଦେଖିବା, objective general knowledge, objective mathematics, basic computer skill, ଏଇ ବିଷୟରୁ ହିଁ ସବୁ ଯାକ ପଡ଼ିବ। ଆପଣମାନେ ନିହାତି ଭାବେ ଏଇଟାକୁ ଫଲୋ କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ ଏ ଭିଡ଼ିଓ ସମସ୍ତଙ୍କ ପାଖେ ପହଞ୍ଚିବା ଦରକାର। ତ ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।